ଜଙ୍ଗଲ ଜମି ପଟ୍ଟା ଥିବା ଲୋକଙ୍କୁ କ୍ଷତିପୂରଣ ଦେବା ଦାବି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ମାଲକାନଗିରି ତହସିଲର ସିନ୍ଧିମାଲ ପଞ୍ଚାୟତ ଅନ୍ତର୍ଗତ ଇଜାରିଗୁଡ଼ା, ବରକୋଳିଗୁଡ଼ା, ତେନ୍ତୁଳିଗୁଡ଼ା, କୁକୁଡ଼ାଗୁଡ଼ା ଓ ମୁନୁସକୁନ୍ଦା ଗ୍ରାମର ଅନେକ ଲୋକ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତେବେ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ତାଙ୍କର ଜଙ୍ଗଲ ଜମି ଯାଉଥିବା ବେଳେ ସରକାର କିମ୍ବା ପ୍ରଶାସନ ତାଙ୍କୁ କୌଣସି କ୍ଷତିପୂରଣ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବର୍ଷ ଧରି ସେମାନେ ଏହି ଅଞ୍ଚଳରେ ବସବାସ କରୁଛନ୍ତି ଓ ଜଙ୍ଗଲ ସଫା କରି ଚାଷ କରୁଛନ୍ତି। ଜଙ୍ଗଲ ବିଭାଗ ତାଙ୍କୁ ଜଙ୍ଗଲ ଜମି ପଟ୍ଟା ମଧ୍ୟ ପ୍ରଦାନ କରିଛି। ତେବେ ବର୍ତ୍ତମାନ ରେଳପଥ ପାଇଁ ଏହି ଜମି ନେଉଛନ୍ତି, ଯାହାଫଳରେ ଲୋକମାନେ ଜମି ହରାଇ ଜୀବିକା ହାରିବା ଆଶଙ୍କା ରହିଛି। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଯେ ଯେଉଁମାନଙ୍କ ପାଖରେ ଜଙ୍ଗଲ ଜମି ପଟ୍ଟା ଅଛି ଓ ସେହି ଜମି ରେଳପଥ ପାଇଁ ଅଧିଗ୍ରହଣ ହେଉଛି, ସେମାନଙ୍କୁ ମଧ୍ୟ ନ୍ୟାୟସଙ୍ଗତ କ୍ଷତିପୂରଣ ଦିଆଯାଉ। ସମସ୍ୟାକୁ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବା ଦରକାର ବୋଲି ଦାବି କରିଛନ୍ତି।
ଆମେ ଶୁଣିବାକୁ ପାଇଲୁ ଯେ ଗତ 22 ତାରିଖ ଦିନ ଯେତେବେଳେ ତହସିଲଦାର ମହୋଦୟ 8 ଗୋଟି ଗାଁ, ଗୌଡ଼ଗୁଡ଼ା ପଞ୍ଚାୟତ ଏବଂ ଯେଉଁ ମାଲକାନଗିରି ତହସିଲ ଅନ୍ତର୍ଭୁକ୍ତ ଯେତେ ସବୁ ଗାଁ ଅଛି, ସମସ୍ତଙ୍କୁ ସେମାନେ ଡକେଇକି ନୋଟିସ୍ କରିଛନ୍ତି ଯେ ଆମର ଯେଉଁ ମାଲକାନଗିରି, ଏଇ ଯେଉଁ ଜୟପୁରଠୁ ଯେଉଁ ମାଲକାନଗିରି ଯେଉଁ ରେଳ ଅସାରିଆ ରେଳପଥ ନିମନ୍ତେ ଅଧିକରଣ କରାଯାଇଛି, ତାହାର ମୂଲ୍ୟ ସେମାନେ ନିର୍ଦ୍ଧାରଣ କରିକି ସେଇଦିନ ପାର ସେଣ୍ଟକୁ, ପ୍ରତି ସେଣ୍ଟକୁ ସେମାନେ 12,000 ଲେଖା କରିଛନ୍ତି, ଯାହାଫଳରେ ଆମେ ସମସ୍ତେ ଗ୍ରାମବାସୀ ଏଥିରେ ଅସନ୍ତୋଷ ପ୍ରକାଶ କରିଛୁ। ତେଣୁକରି ଆମେ ଆଉ କଲେକ୍ଟର ମହୋଦୟଙ୍କୁ ଆଉ କହିବା ପାଇଁ ଚାହୁଁଅଛୁ ଯେ ଆମେ ଆମର ଯେଉଁ ଜମି ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ସେମାନେ କରି ଖାଉଥିଲେ, ଆଉ ସେଇ ଜମିର ମୂଲ୍ୟ କ'ଣ 12,000 କି? ତ ଆମେ କଲେକ୍ଟର ସାରଙ୍କୁ ଅନୁରୋଧ କରୁଅଛୁ ବା ପ୍ରଶାସନକୁ ଅନୁରୋଧ କରୁଅଛୁ ବା ଏବେ ଯେଉଁ ବର୍ତ୍ତମାନ ସରକାର ବା ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଅଛୁ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାହାର ଫଣ୍ଡ ଅଧିକ ଯେହେତୁ କମ୍ପନସେସନ ମିଳିବା କଥା, ତାହା ମିଳୁନାହିଁ। ଆଉ ଦ୍ୱିତୀୟ ଜିନିଷ ତ ଯେଉଁ ଘର ଯାକ ଆଉ ଦଖଲ ଜମି ମାନଙ୍କରେ ବା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ସେଇ ଜମି, ସେଇ ଘର ଯାକ ଉଚ୍ଛେଦ କରିବେ, ତାହାର ମୂଲ୍ୟ ନିର୍ଦ୍ଧାରଣ କରି ତାକୁ ମଧ୍ୟ ସେମାନେ ତାର ମୂଲ୍ୟ ଦିଆଯାଉ।
ଟ୍ରେନ୍ ଲାଇନ୍ରେ ଯାହାର ଯାହାର ଜମି ବି ଅଛି, ସେ ଜମିର ତାର ପଟ୍ଟା ନାହିଁ ନା କ'ଣ ଗୋଟେ ତାର ଗୋଟେ ସେଇଟା ବି ବାହାରୁ ନାହିଁ। ଘର ଗଛ ବି ଯାଉଛି, ଲଗାଇଲା ଗଛ, ଆମ୍ବ ଗଛ, ଜାମ୍ବ ଗଛ, ସେ ଗଛର ମୂଲ୍ୟ ବି ଦିଆଯାଉ। ସେତିକି ପାଇବା କଥା ଆମେ ସେତିକି ପାଉନୁ। ସେଣ୍ଟକୁ 12,000 ଦିଆହେବ ବୋଲି ତହସିଲଦାର ସାର୍ କହୁଥିଲେ।
କ'ଣ ଚାହୁଁଛ?
ଆମେ ସେଣ୍ଟକୁ 50,000 ଦିଆଗଲେ ଭଲ ହେବ, ସେଇ ହିସାବରେ ଆମେ ଦାବି କରୁଛୁ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।